ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ଟାଇମ୍ ହେଇଗଲାଣି 11ଟା 15। ଆଜି ଆମର ହେଉଛି ମଟନ୍। ଏଠି ମଟନ୍ ମୁଁ କରିସାରିଲିଣି, ଖାଲି ଏଇଟା ଲିକ୍ୱିଡ଼ରୁ ସ୍ପ୍ରେଟା କଲା ପରେ ଏଇଟା ଖୋଲିବି। ଆଉ ଆଜି ହଁ ମୁଁ କରୁଛି ବନ୍ଧାକୋବି ପିଠା। ତ ଆପଣମାନଙ୍କ ସହିତ ରେସିପି ସେୟାର କରିବି ବନ୍ଧାକୋବି ପିଠା ମୁଁ କେମିତି କରେ। ଆଉ ମଟନ୍ର ତ ରେସିପି ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ, ନେକ୍ସଟ ଟାଇମ୍ ଆପଣଙ୍କ ସହିତ ପକ୍କା ସେୟାର କରିବି। ବନ୍ଧାକୋବିକୁ ମୁଁ ପୁରା ଚୁନ ଚୁନ କରିକି ଛୋଟ ଛୋଟ କାଟି ନେଇଛି। ଏବେ ଏଥିରେ ଅରୁଆ ଚାଉଳ ଟିକେ ବତୁରେଇକି ଆଗରୁ ରଖିଥିଲି, ଏବେ ଏଟାକୁ ଏଇଟାରେ ପକେଇଦେବା। ତାପରେ ହଳଦୀ ଗୁଣ୍ଡ, ମାନେ ସେଇଟା କଲର୍ ବାଲା, ରାଗ ନୁହଁ। ଅଳ୍ପ ଟିକେ ଧନିଆ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ। ବିଲକୁଲ ବି ପାଣି ଦେବାନି, ବନ୍ଧାକୋବିରେ ଏମିତିରେ ବି ବହୁତ ପାଣି ବାହାରେ। ଏଇଠି ଯେତିକି ମାନେ ମୁଁ ଆକ୍ଚୁଆଲି ଅରୁଆ ଚାଉଳ ଭିଜେଇଥିଲି, ସେତିକିରେ ହେଲାନି, ଟିକେ ପାଣି ପାଣି ହେଇଗଲା। ତ ଏଥିରେ ଅଳ୍ପ ଟିକେ ବେସନ ମିଶେଇଦେବା, ବେଶୀ ନୁହଁ, ଅଳ୍ପ ଜଷ୍ଟ ଟିକେ ଟିକେ। ମୁଁ ଅଦା ରସୁଣର ଜଷ୍ଟ ଅଳ୍ପ ଟିକେ ଟିକେ ନାକୁ ପେଷ୍ଟ ପକେଇବି। ଏଟାକୁ ଗୋଳେଇକି ଏବେ ପିଠା କରିବା କୋବି। ଆମର ମଟନ୍ ଏବେ ଖୋଲା ହେବ। ଟିନ୍ ଟାଣା ଟାଣା ଟାଣା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା? କଲର୍ଟା ଦେଖନ୍ତୁ ମଟନ୍ର, ପୁରା ରେଡ୍ ରେଡ୍ ମଟନ୍। ମୁଁ ଆକ୍ଚୁଆଲି ମଟନ୍ ଝୋଳ ସବୁବେଳେ ମୋଟା ମୋଟା କରେ, ମାନେ ଟିକେ ବେଶୀ ମସଲା ଦେଇକି। ଆଜି ଭାବିଲି ଟିକେ ମାନେ ପତଳା ପତଳା ଝୋଳ କରିବି। ଏମିତିରେ ମଟନ୍ଟା ଟିକେ ପତଳା ଝୋଳ ହେଲେ ହିଁ ବଢ଼ିଆ ଟେଷ୍ଟ ଲାଗେ। କଲର୍, କଲିଜା ଚର୍ବି ଏକା ସହିତ ପଳେଇ ଆସିଛି।
କିଆ ପାଇଁ? ହ୍ୟାଲୋ,
ଆମର ଆଜି ମଟନ୍ ହେଇଥିଲା, ଆଉ ଏଇଠି ଆମର ଆଣା ହେଇଛି ଆଜି ଚିଙ୍ଗୁଡ଼ି, ଆଉ ଏଇଠି ହେଉଛି ରୂପଚାନ୍ଦ ମାଛ, ଆଉ ଏଇଠି ଭାଜିକି ରଖାହେଇଛି ମା। ସେ ମାଛ ଭାଜିଲା ପୁରା ଝାଳ ହୋଇସାରିଲାଣି। ଏଇଠି ଭଜା ହେଉଛି ରୂପଚାନ୍ଦ ମାଛ, ଆଉ ଏଇଠି ଚିଙ୍ଗୁଡ଼ି ବି ଭଜା ଚାଲିଛି। ମା, ଏଇଟା ହେଉଛି ରୂପଚାନ୍ଦ ମାଛ, ରୂପଚାନ୍ଦ ଦେଖନ୍ତୁ ମାଛ।
ଦେଖନ୍ତୁ, ଇଏ ହଉଛନ୍ତି ବାପା, ଥଣ୍ଡା ପିଉଛନ୍ତି।
କହୁଛନ୍ତି ମୁଇଁ ଗଞ୍ଜି ପିନ୍ଧି।
ଥଣ୍ଡା ନା, ଏଇଟା 90।
ହଁ, କ୍ୟାମେରାଟା କେମିତି ଧପ ଧପ କରୁଛି ଦେଖ।
କ୍ୟାମେରା ଧପ ଧପ କରୁଛି ମାନେ 90।
ଥମ୍ସ ଅପ୍।
ଦେଖନ୍ତୁ ଆପଣମାନେ, ଥମ୍ସ ଅପ୍ ବୋତଲରେ ନମ୍ବର 1
ଏଟା ଶୁଖା ହେଇଛି। ଆପଣମାନେ ଭାବୁଥିବେ ନା ଦିଦି ଏମିତି ରେଡ଼ି ହେଇକି କୁଆଡ଼େ ବାହାରିଲେ। ମୁଁ କୁଆଡ଼େ ଯାଉଛି ସେଇଟା ମୁଁ ଆପଣମାନଙ୍କୁ ଆଜି ବିଲକୁଲ ବି ଜଣେଇବିନି। କ'ଣ ପାଇଁ ନା ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ୟାଙ୍କ ସହିତ ଯିବିନି, ଇଏ ତାଙ୍କର ଆଜି କ୍ରିକେଟ୍ ମ୍ୟାଚ୍ ଅଛି, ତ ସେ ଆମ ଘରୁ ଆସିଲା ପରେ ସେ ତାଙ୍କର କ୍ରିକେଟ୍ ଖେଳିବା ପାଇଁ ସାଙ୍ଗେ ସାଙ୍ଗେ ପଳେଇଲେ। ମ୍ୟାଚ୍ ଅଛି, ଆଉ ଛାଡ଼ି ହେବ କି? ତ ମୁଁ ଯିବି ବାପାଙ୍କ ସହିତ। ଦେଖି ସେ ଯଦି କହିଲେ, ଯଦି ମୋର ଜଲ୍ଦି ମୁଁ ଖେଳିକି ଆସିବି ତାହେଲେ ମୁଁ ଯିବି ସେଇଠିକି। ସେ ଯଦି ନ ଗଲେ ତାହେଲେ ଠିକ୍ ଅଛି, ବାପା ମା ସହିତ ଯାଉଛି। ଆଉ କ'ଣ, ଘରେ ଫୋନ୍ କରିଥିଲେ, କହିଲେ ତୁ ରେଡ଼ି ହେଇକି ଥା, ଆମେ ଜଷ୍ଟ ଯିବୁ ଆଉ ଟିକେ ଟାଇମ୍ ପରେ। ତ ମୁଁ ରେଡ଼ି ହେଇଯାଇଛି। ଆସିଲା ପରେ ସେଇଠିକି ଯିବି, ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି ଯାଉଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ବି ମୋ ସହିତ ଖୁବ୍ ସାରା ଏନ୍ଜୟ କରନ୍ତୁ। ତ ମୁଁ ଆସିକି ପହଞ୍ଚିଗଲି ଆମ ତାଳଚେର ହାଟଟାର ପ୍ରଜାମଣ୍ଡଳ ଭବନରେ। ସେଇଠି ଆମର ହେଉଛି ତାଳଚେର ବାଣିଜ୍ୟ ମେଳା ପଡ଼ିଛି, 8ରୁ 18 ତାରିଖ ଯାକେ ପଡ଼ିଛି। ଚାଲ ଦେଖିବା ଭିତରେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି।
ଆସିଲି, ଗୋଟେ ଜିନିଷ ଦେଖାଉଛି। ୟାଙ୍କୁ ଟିକେ ଦେଖନ୍ତୁ, ତଳେ ହାଫ୍ ପ୍ୟାଣ୍ଟ, ଉପରେ ଜ୍ୟାକେଟ।
ଆକ୍ଟିଂ ପ୍ରାକ୍ଟିସ୍ ଚାଲିଛି, ଆମର ଗୋଟେ ଭିଡ଼ିଓ ଆସୁଛି।
ତାଙ୍କର ମିଟିଂ ଚାଲୁଛି। ମୋ ବାପା ଦେଖିଲେ ଯେ କହିଲେ, ବାପରେ, ଟାଇକୁ ହାଫ୍ ପ୍ୟାଣ୍ଟ। ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ, ସ୍କ୍ରିପ୍ଟ ହାଇ କରିଦିଅ।
ହାଏ, ଆମର ଅଡିସନ ପ୍ରାକ୍ଟିସ୍ ଚାଲିଛି, ୟୁଟ୍ୟୁବ ଭିଡ଼ିଓ ପ୍ରାକ୍ଟିସ୍ ଚାଲିଛି। କାହା କରେ हम ଲୋଗ।
ତାଙ୍କ ପାଇଁ ସୁଇଟ୍ କର୍ଣ୍ଣକୁ ଜିଲାପି ନେଇକି ଆସିଛି। ଆଉ ଏଇଠୁ ବି କିଛି ଇଏ ଅମୁଲ ଫମୁଲ, ଆଉ ଇଏ ହେଉଛି
ଉଠ ଉଠ।
ଥମ୍ସଅପ୍ ଗୋଟେ। ସେ ଆସନ୍ତୁ, କେତେବେଳେ ମିଟିଂ ସରିବ। ଆଉ ରାତିରେ ତ ଆମର ହେଉଛି ଆଜି ମାଛ ମାଛ ମଟନ୍ ଟିକେ, ଆଉ କ'ଣ ତ ସେ ପଖାଳ ଭାତ, ଆଉ କିଛି ନାହିଁ।
କୁଆଡ଼େ ଆସିବ? ହେଲା।
ବେଳାରେ ଆଜି ଭାତ ରୋଷେଇ କରିଥିଲି, ହେଲେ ଘରକୁ ଗଲୁ ଭାରି ନା, ତ ଭାତ ସବୁ ରହିଯାଇଛି। କହିଲି ଆଜି ରୁଟି କରିବାନି, ସେ ଭାତ ଖାଇଦେବା। ମୋତେ ଏମିତିରେ ପଖାଳ କରି ଆସେନି। ଯଦି ରୁଟି ଖାଇଦେଲୁ ତାହେଲେ ଭାତ ସବୁ ନଷ୍ଟ ହେଇଯିବ କାଲିକୁ।
ଓହୋ,
ଯାଇ ଡ୍ରେସ୍ ଫ୍ରେସ୍ ଆଗ ଚେଞ୍ଜ କରିଦିଏ।
ଉଠ ଉଠ ଉଠ, କୁଆଡ଼େ ଆସିବ? କୁହ କୁହ କୁହ।
ଏଇଠି ତାଙ୍କ ପାଇଁ ସୁଇଟ୍ କର୍ଣ୍ଣ ଆଉ ଜିଲାପି। ସୁଇଟ୍ କର୍ଣ୍ଣ ମୁଁ ବି ଖାଇବି, 2ଟା ପ୍ୟାକେଟ୍ ନେଇକି ଆସିଥିଲି ଭାରି।
ହଁ।
ଏଟା ଖାଇସାରିଲା ପରେ ତାପରେ ମଟନ୍ ଅଛି, ଆଉ ସେ ମାଛ ଟିକେ ଗରମ କରିଦେଇକି ଖାଇଦେବା।
ହଁ।
8:15 ହେଲାଣି, ତାଙ୍କ ମିଟିଂ ସରିଲେ ଖାଇବେ ସିନା। ମୁଁ କହୁଛି ଖାଇଦିଅ ନା, ମିଟିଂ ସରିନି, କେମିତି ଖାଇବି?
ହଁ।
ସେ ନ ଖାଆନ୍ତୁ, ମୁଁ ଟିକେ ଖାଇଦିଏ ଆଗୁଆ।
ଆଚ୍ଛା, ନାଇଁ, ସ୍କ୍ରିପ୍ଟ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ହବ ୟାର। ମତେ ନା ସେଗୁଡ଼ାକ ଦିଅ, ମୋ ସ୍କ୍ରିପ୍ଟ ଡାଇଲଗ ଗୁଡ଼ା ଦିଅ, ମୁଁ ପୁରା ପଢ଼ି ଦିଏ ଆଜି ରାତି ସାରା ବସିକି ଗାଇ ଦିଏ ଟିକେ କାପରେ।
ଆମର ଯେଉଁ ତାଳଚେରରେ ବାଣିଜ୍ୟ ମେଳା ପଡ଼ିଛି, ମୁଁ ଆଉ ଠିକ୍ ସେ ଭିଡ଼ିଓ କରିପାରିଲିନି ଏକା ଏକା। ଇଏକୁ ମୁଁ ଯେବେ ଯିବୁ ଭଲସେ ପୁରା ଭିଡ଼ିଓ କରିବୁ। ଏଇ ସଣ୍ଡେ ଯାଏଁ ରହିବ, ମାନେ 8ରୁ 18 ତାରିଖ ଯାଏଁ। ତ ସମସ୍ତେ ଯାଆନ୍ତୁ, ବହୁତ ଭଲ ଭଲ ଜିନିଷ ପଡ଼ିଛି। ଆଉ ସେଇଠି ମେନ୍ ହେଉଛି ସୋରିଷ ତେଲ, ମାନେ ସେଇଠି ସୋରିଷଟା କ'ଣ ଗୋଟେ କରିକି କ'ଣ କରାହୁଏ କି କ'ଣ ଗୋଟେ, ମାନେ ପେଡ଼ା ହେଇକି କି କ'ଣ ଗୋଟେ ମେସିନ୍ରେ ସୋରିଷ ଦେଇକି ସେ ଡାଇରେକ୍ଟ ସୋରିଷ ତେଲ ସେଇଠୁ ବାହାରୁଛି। ତାର ଗୋଟେ କେଜିକୁ 350 ଟଙ୍କା। ମାନେ ସବୁ ଅଛି, ସବୁ ତେଲ। ରାଶି ତେଲଟା 500 ଟଙ୍କା, ମାନେ ଗୋଟେ କେଜିକୁ 500 ଟଙ୍କା। ବହୁତ ତେଲ, ମାନେ ବହୁତ ଭେରାଇଟିରେ ମିଳୁଛି ସେଠି, ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଦିଆହେଉଛି। ତ ସମସ୍ତେ ଯାଆନ୍ତୁ, ବହୁତ ସାରା ଜିନିଷ କିଣନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଭଲ ଭଲ ଖାଇବା ବି ମିଳୁଛି। ଏବେ ଖାଇବା ପାଇଁ ବାଢ଼ି ସାରିଲିଣି ପଖାଳ। ବସି ବସ ଖାଇବା ପାଇଁ ଖାଇବା ପାଇଁ ବାହାର କରିସାରିଲିଣି।
ଖାଇବା ପାଇଁ ବାହାର କରିସାରିଲେଣି। ମୋ ଫଟୋ ପଳେଇ ଆଇଲା। ବାଢ଼ି ସାରିଲେଣି, ଆମେ କହୁନୁ।
ଭାତ, ଏଠି ମାଛ, ମଟନ୍, ଆଉ ଏଇଟା ଆମର ସ୍ପେଶିଆଲି ହେଉଛି ଏଇଟା।
ଝିଙ୍ଗାଲାଲ।
ଏଇଟା କ'ଣ କହିବି କୁହ?
ଝିଙ୍ଗାଲାଲ।
ଚକଟା।
ପୁଆପୁଇ।
ପୋଡ଼ା ପୋଡ଼ି।
ହଁ।
ଷ୍ଟାର୍ଟ କର। ମାନେ ମଝିରେ 2 ଦିନ ଏତେ ଜୋରସେ ଶୀତ ଲାଗିଲା, କିନ୍ତୁ କାଲି ଆଜି 2 ଦିନ ଯାକ ପୁରା ଗରମ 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 ଲାଗୁନି?
ଗହଳି ଲାଗୁଛି।
ମତେ ଜଣେ ପଚାରିଲେ, ମାନେ ମତେ 2 3 ଜଣ କମେଣ୍ଟ କଲେଣି, ଦିଦି ତମେ ମୟୂରଭଞ୍ଜରୁ କି? ମାନେ ମୁଁ ଯୋଉ ଟାଇପ୍ର ଲାଙ୍ଗୁଏଜ କହୁଛି ସେଟା କ'ଣ ମୟୂରଭଞ୍ଜର?
ହଁ।
ମୁଁ କୋଉଠୁ କ'ଣ, ସମସ୍ତେ ତମେ ଇଣ୍ଡିଆନ୍ ନା ଫରେନର୍? ସେଇଟା ବହୁତ ଜଲ୍ଦି ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆସିବ, ଖାଲି ଟିକେ ଫ୍ରି ହେଇଯାଆନ୍ତୁ, କାରଣ ମାନେ ଭିଡ଼ିଓ 2 ଜଣ ଯାକ ରହିଲେ ହିଁ ଠିକ୍ଠାକ୍ ହେବ। କାମ ଟିକେ ବ୍ୟସ୍ତ, ସେ ଫ୍ରି ହୁଅନ୍ତୁ, ଆମେ ଭିଡ଼ିଓ ଆଣିବୁ ଆଉ ଆପଣମାନେ ସମସ୍ତେ ଜାଣିବେ। ଆପଣମାନଙ୍କର ଯେତେ ସବୁ ଦ୍ୱନ୍ଦ୍ୱ ଅଛି ସବୁ ପୁରା କ'ଣ ହେଇଯିବ ତ କ୍ଲିଅର୍ ହେଇଯିବ। ଅଛି।
ଭୋଲେ ଓ ଭୋଲେ।
କାଲିଠୁ ମାନେ ପରଦିନଠୁ ହେଲାଣି ମୋର ଏପଟ ସାଇଡ଼୍ ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଛି। ଇଏ ତ କହୁଛି, ତୁ କହୁଛି ନଳି, ମାନେ ପୁରା ଏସିଡ୍ ହେଇକି ଆକ୍ଚୁଆଲି ବାନ୍ତି ହେଉଛି ସକାଳୁ ପୁରା ଆଜି। ଏସିଡ୍ ହିଁ ମେନ୍, ଗ୍ୟାଷ୍ଟ୍ରିକ୍ ଏସିଡ୍ ହେଇକି ପୁରା ଦେହ ଖରାପ। ଚାଲ ଖାଇଦେବା, ଚାଲ
ଯାଉଛୁ, ଆମେ ଖାଇ ଦଉଛୁ, ତାପରେ କଥା।
ଚାଲ ଖାଇବା। ପୁଣି ବାସନ ଫାସନ ଧୋଇକି ପୁଣି ଦେଖିବା ବିଗ୍ ବସ୍ ନା। ଡିନର କରିସାରିଲୁ, ଏବେ ଏଟାକୁ ଖୋଲ ଟିକେ।
उसी ज़मीन पे हमारे साथ।
ଆମେ କେବେ ଯିବା ବାଣିଜ୍ୟ ମେଳା? ଯିବା?
ଯିବା।
ଆମେ ଗଲେ ଭଲସେ ଦେଖେଇବୁ, କାହିଁକିନା ଇଏ କ୍ୟାମେରା ଧରିଲେ ମୁଁ ଦେଖେଇ ପାରିବି ଭଲସେ। ଆଉ ନିଜେ ନିଜେ ଏମିତି ଦେଖେଇବା ପାଇଁ ମୋତେ ସୁବିଧା ହେଲାନି। ଖୋଲ ଟିକେ, ମୁଁ ପିଇବି। ବିଗ୍ ବସ୍ ଦିଅ।
मैं आज किसी से नहीं मिल सकता। मेरे बालों को तो देखो।
ତ ଆଉ କ'ଣ, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ,
କହିଦଉନ। ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ କର।
କହିଦଉନ, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର।
କହିଦଉନ।
କହିଦଉନ।
ଯାଇକି ଖାଇକି ଶୋଇବ।
ଯାଇକି ଖାଇକି ଶୋଇବ।
କହିଦଉନ, ଗୁଡ୍ ନାଇଟ୍ ଲଗେଇକି ଶୋଇବ, ଘୋଡ଼େଇ ହେଇକି ଶୋଇବ।
ମୋ କ୍ୟାମେରାଟା କେମିତି ଅପ୍ ଡାଉନ୍ ହେଉଛି କ'ଣ ପାଇଁ?
ତୋ ହାତରେ ଭାଇବ୍ରେସନ ହଉଛି।
ଓ ମାଇ ଗଡ୍। ଓକେ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେ ନାହିଁ।
2-3 घंटे में मैंने Pakistani
ରହୁଛୁ, bye bye, good night, take care all.
करना
Good night ତ ବୋଲୋ ନା ୟାର।
एक आदमी नहीं चाहूंगा और उस्मान।
ଗୁଡ୍ ନାଇଟ୍ ବୋଲୋ ନା।
Good night friend, take care, sweet dream, bye bye.
Bye.
हर जगह है।